ତ୍ରିଶୁଳିଆ ପରେ ପରେ ଲେଫ୍ଟରେ ଆପଣ ଯେତେବେଳେ ବାଙ୍କିକୁ ଯିବେ, ଗୋଟିଏ ଜିନିଷ ତ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ, ସେ ହେଉଛି ବାଙ୍କିକୁ ଯିବାର ରାସ୍ତା। ଦୁଇପଟେ ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ ଏ ସୁନ୍ଦର ରାସ୍ତା। ଟିକେ ବାଇକରେ ଆସିଲେ ଆହୁରି ଚମତ୍କାର। ବାଇକ୍ ରାଇଡଟା ଏ ରାସ୍ତାରେ ବହୁତ ଚମତ୍କାର। ରୋଡରୁ ପାଥପୁର ଛୋଟ ପଡିଆଟି ମଧ୍ୟ ରହିଛି। ଏଠି ଝୁଡଙ୍ଗ ଲଗା ହେଇଛି। ବା ବାଙ୍କିର ଖାସିୟତ ଏ ଅଞ୍ଚଳର ହଉଛି ପରିବା ଚାଷ। ଆପଣ ଯୋଉ ସିଜନରେ ଆସିବେ, ସେମିତି ଚାଷ ପାଇବେ। ଏବେ ଝୁଡଙ୍ଗ ସିଜନ ତ ଝୁଡଙ୍ଗ ଦେଖନ୍ତୁ କେତେ ସୁନ୍ଦର ଭାବେ ଲଗା ହେଇଛି। କୋବି, ଶୀତ ଦିନେ କୋବି, ଫୁଲକୋବି, ବନ୍ଧାକୋବି ପାଇବେ। ପୋଟଳ ସିଜନରେ ପୋଟଳ, ଭେଣ୍ଡି ଏସବୁ ମଧ୍ୟ ପାଇବେ। ଏବଂ ଏଇ ଯୋଉ ପାହାଡ ଆପଣ ଦେଖୁଛନ୍ତି, ଇଏ ସେଇ ପାହାଡ, ପାଣ୍ଡବ ବଖରା ପାହାଡ। ବର୍ତ୍ତମାନ ଆମେ ଡମପଡ଼ାରେ, ଡମପଡ଼ା ରାଜାଙ୍କର ସେ ଯୋଉ ଗଡ଼ ଥିଲା ସେଇଠି, ଡମପଡ଼ା ଗଡ଼, ପ୍ରୀତମ କୁମାରୀ ବିଦ୍ୟା ମନ୍ଦିର। ଆପଣଙ୍କୁ ଲାଗୁଥିବେ ସ୍କୁଲକୁ କାହିଁକି ଆମେ ଆସିଲୁ। ଏ ସ୍କୁଲ ଏବେ ହେଇଛି, କିନ୍ତୁ ଏଇଟା ପ୍ରଥମେ ରାଜଉବାସ ଥିଲା। ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ପ୍ରୀତମ କୁମାରୀ ବିଦ୍ୟା ମନ୍ଦିର ଲେଖାଯାଇଛି, ଇଏ ହେଉଛି ଡମପଡ଼ା ରାଜାଙ୍କର ରାଜଉବାସ ଏବଂ ଇଏ ହେଉଛନ୍ତି ରାଣୀ ପ୍ରୀତମ କୁମାରୀ ଦେବୀ, ଡମପଡ଼ା ରାଜାଙ୍କର ରାଣୀ, ଏବଂ ତାଙ୍କର ନାଁ ଅନୁସାରେ ହିଁ ଏଠି ଏ ବିଦ୍ୟା ମନ୍ଦିର ନାମିତ ହୋଇଛି। ରାଣୀ 1916ରେ ଜନ୍ମଲାଭ କରିଥିଲେ, 1974ରେ ଦେହତ୍ୟାଗ କରିଛନ୍ତି। ତାଙ୍କ ନାମ ଅନୁସାରେ ଏଇଟା ଏ ବିଦ୍ୟା ମନ୍ଦିର ହେଇଛି। ଏବେ ତଳ ମହଲାରେ କିଛି କିଛି କାର୍ଯ୍ୟ ହେଉଛି, କିନ୍ତୁ ଉପର ମହଲା ଏବେ ବନ୍ଦ କରିଦିଆଯାଇଛି। ସ୍କୁଲର ଅନ୍ୟ କୋଠରୀ ଗୁଡ଼ିକ ମଧ୍ୟ ହେଇଯାଇଛି, କିନ୍ତୁ ଷ୍ଟ୍ରକ୍ଚରରୁ ତ ପୁରା ଜଣାପଡୁଛି ଏ ହେଉଛି ସେଇ ରାଜଉବାସ। ଏପଟେ ଟିକେ ଉପରକୁ ଯିବା। ସେତେବେଳେ ତ ଏମିତି ଛୋଟିଆ ଛୋଟିଆ ପାହାଚ ହିଁ ଥିଲା। ଆମେ ଯୁଆଡେ ବି ଯାଇଛୁ, ଦେଖିଛୁ ପୁରୁଣା ମନ୍ଦିର ଗୁଡ଼ିକରେ ଏମିତି ହିଁ ପାହାଚ। ଉପରଟା ୟୁଜ୍ ହେଇପାରୁନି, ଆପଣ ଦେଖିପାରୁଥିବେ ଏତେ ଅସନାରୁ ପାରା ଏଠି ମଳତ୍ୟାଗ କରିଛନ୍ତି। ଉପରଟା ୟୁଜ୍ ହଉନି, ଧୀରେ ଧୀରେ ଖରାପ ହେଇଯାଇଛି। ଏଇ ଯୋଉ ବାଟଟା ଅଛି, ଆମେ ଯାହା ବୁଝୁଥିଲୁ, ଏଇ ସିଧା ଆପଣ ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଅଛି, ଗିରିଧାରୀଙ୍କ ମନ୍ଦିର। ଏଉଠୁ ରାଜା ଓ ରାଣୀ ଠିଆ ହୋଇ ଗିରିଧାରୀଙ୍କୁ ଦର୍ଶନ କରୁଥିଲେ ପ୍ରତିଦିନ। ଇଏ ଗୋଟେ ଏବଂ ଇଏ ଗୋଟେ ବାଟ ପୁରା ଆପଣ ଦେଖନ୍ତୁ, ଏଇଠୁ ସିଧା ଗିରିଧାରୀଙ୍କୁ। ଏବେ ତ ଗଛ ହେଇଯାଇଛି, ଟିକେ ଅରମା ହେଇଯାଇଛି, କିନ୍ତୁ ସେଇ ଯୋଉ ମନ୍ଦିର ପୁରା ଗିରିଧାରୀ ଏଇଠୁ ପୁରା ଦେଖାଯାଆନ୍ତି। ଦର୍ଶନ ଏଇଠୁ କରନ୍ତି ରାଜା ଓ ରାଣୀ। ଟିକେ ଆଗକୁ ଯେତେ ଦେଖିବା ରୁମ୍ ଗୁଡ଼ିକ। କ୍ଲାସ ରୁମ୍ ରାଜଉବାସର ଏ ବିଲ୍ଡିଂଟିକୁ ସ୍କୁଲ ପାଇଁ ଦିଆଯାଇଥିଲା। ଦେଖନ୍ତୁ ଏ ଡେଟ୍ଟା, 16/5/2005 ସୋମବାର ଦିନ ଏ ଲେଖାଯାଇଥିଲା, ନିଜର ଯୋଗ୍ୟତା ବା ପ୍ରତିଭା ପ୍ରତି ଯାହାର ବିଶ୍ୱାସ ନାହିଁ, ଅନ୍ୟର ତାହାର ଉପରେ ଭରସା ରହିବ ନାହିଁ। ମା ରମାଦେବୀଙ୍କର ବାଣୀଟି ଲେଖାଯାଇଥିଲା 2005, 16/5/2005 ପରେ ଆଉ ବୋଧେ ଏଠି କ୍ଲାସ୍ ହେଇନି, ପରିତ୍ୟକ୍ତ ଅବସ୍ଥାରେ ଏ ଘରଟା ପଡ଼ିଛି। ଡମପଡ଼ା ରାଜାଙ୍କର ରାଜଉବାସର ଏ ଘର ଏମିତି ପଡ଼ିଛି ଏବେ ଏଠି। ବାହାରୁ କେବଳ ଆପଣ ରାଜଉବାସ ବୋଲି ଦେଖିବେ, ଆଉ ଭିତରେ ଆଉ ସେମିତି ରକ୍ଷଣାବେକ୍ଷଣ କରିଥିଲେ ହୁଏତ ଭଲ ହେଇଥାନ୍ତା। ଆଜବେଷ୍ଟସ୍ ଭଲ ଅଛି, ସବୁ ଠିକଠାକ ଅଛି। ଏତେ ବଡ଼ ହଲ୍, କ୍ଲାସ୍ ବଢିଆ ହେଇଥାନ୍ତା ଏଠି, କିନ୍ତୁ ନାହିଁ ସେମିତି। ରାଜଉବାସ ଭିତରେ ଗୋଟେ ଗଛଟେ ଅଛି। ଆଉ କି ଚମ୍ପା କହୁଛନ୍ତି ଆଜ୍ଞା?
ଆଉ ତିନି ଚମ୍ପା କହନ୍ତି।
ତିନି ଚମ୍ପା। ଇଏ ମାନେ ଯେବେଠୁ ରାଜା ଏଠି ସେବେଠୁ ଗଛ କୋଉଠୁ ଆଣି ଲଗେଇଥିଲେ, କିନ୍ତୁ ଏମିତି ଫୁଲ ତ ଆମେ ଆଉ କୋଉଠି ବି ଦେଖିନୁ। ଏ ଚମ୍ପା ଫୁଲ, ଏମିତି ଚମ୍ପାକୁ କହନ୍ତି ତିନି ଚମ୍ପା। ତିନି ଚମ୍ପା ଗଛ ରାଜଉବାସ ପଛପଟେ ରହିଛି ଏଇଟା। ସ୍କୁଲକୁ ଦାନ କରାହେଇଛି। ପ୍ରୀତମ କୁମାରୀ ବିଦ୍ୟା ମନ୍ଦିର ରାଜାଙ୍କ ରାଣୀଙ୍କ ନାଁ ଅନୁସାରେ ହେଇଛି ଏଇଟା। ଏଇଟା ରାଜାଙ୍କର ଆଉ ଗୋଟେ କୋଠରୀ ଥିଲା ଏବଂ ରାଜାଙ୍କର ଏଇଠି ଗୋଟେ ସିଂହାସନ ଟାଇପର ରହିଛି, ସ୍କୁଲ ଭିତରେ ରହିଛି। ଏଇଠି ରାଜା ବସୁଥିଲେ। ନିର୍ମାଣ ତ ସେଇଭଳି ଭାବେ ହେଇଛି, ଭାଙ୍ଗିରୁଜି ଗଲାଣି ଧୀରେ ଧୀରେ। ଏଇଟା ତ ହାତୀ ମୁହଁ ଭଳିଆ ଅଛି। ଏଇଠି ରାଜା ବସୁଥିଲେ ଏବଂ ଏଇଠି ପାଖରେ ଏଇ ଯୋଉ ଝରକାଟା ରହିଛି, ଏଇପଟେ ଯୋଉମାନେ ଆସୁଥିଲେ ତାଙ୍କ ସହିତ କଥା ହେବା ପାଇଁ, ସେମାନେ ଏଇଠୁ କଥା ହେଇପାରୁଥିଲେ ରାଜାଙ୍କ ସହିତ, କିମ୍ବା ଏଇ ଯୋଉ ବାଟ ରହିଛି, ଏଇ ବାଟ ଦେଇ ସେମାନେ ରାଜାଙ୍କ ପାଖକୁ ଆସୁଥିଲେ। ଏବେ ଆମେ ସେଇଠି ପଛପଟ, ମାନେ ଜଷ୍ଟ ପଛପଟ ଟିକେ ଗୋଟେ ଜଙ୍ଗଲିଆ ଜାଗାକୁ ଯାଉଛୁ ଭାଇଙ୍କ ସହିତ। ପଶା ଘର, ଯୋଉଠି ରାଜା ପଶା ଖେଳୁଥିଲେ, ବାଟଟେ ରହିଛି। ରାଜା ଏଠି ପଶା ଖେଳୁଥିଲେ, ତାଙ୍କର ଅବସର ବିନୋଦନ କରୁଥିଲେ। ପୁରା ବଢିଆ ଜାଗାଟେ। ଏଇ ତ ଅସୁବିଧା ଆମର, ଇଏ ଯୋଉ ସ୍ମୃତି ସବୁକୁ ଏମିତି ଲେଖା ଲେଖିରେ ନଷ୍ଟ ହେଇଯାଏ। ଏଇଠି ରାଜା ବସି ଏଇଠି ପଶା ଖେଳୁଥିଲେ। ଦେଖନ୍ତୁ କେମିତିଆ ଜାଗାଟା ଏଇଟା। ଆପଣ ଦେଖନ୍ତୁ, ଏବେ ଟିକେ ଅରମା ହେଇକି ପଡିଛି, ଜଙ୍ଗଲିଆ ହେଇକି ପଡିଛି, କିନ୍ତୁ ସେତେବେଳେ ରାଜା ଏଠିକି ଆସୁଥିବେ ପଶା ଖେଳିବା ପାଇଁ, କେତେ ଚମତ୍କାର ଥିବ। ଗଛ ପୁରା ୟା ଭିତରେ ପ୍ରାକୃତିକ ପରିବେଶରେ ଏମିତି ଗୋଟେ ନିର୍ମାଣଟେ ହେଇଛି, ଆପଣ ଦେଖନ୍ତୁ।
ସମସ୍ତେ ଅବଶ୍ୟ ସରକାର ଜାଗା ନୁହଁ, କମ୍ପାନୀ ହେରିକା ଯାହା ହେଲେ ଗୋଟେ ତାଙ୍କର ସର୍ଭିସ ଟିକେ।
ପୁରା ବଢିଆ ନିର୍ମାଣ। ଏଇଟା କୋଉ ପଥରରେ ହେଇଛି?
ଇଏ ତ ଚୂନ ଆଉ ଯୋଉ ଆମର ବେଲ ଅଠା ହେରିକା।
ହଁ, ସେବେଠୁ ଏଗୁଡା ସବୁ ଲାଗିକି ଅଛି।
ସେ ସେମିତି ରହିଛି।
ସେଠି କଣ ଟଙ୍ଗା ହଉଥିଲେ, ଲାଇଟ୍ ଫାଇଟ୍ ରାତିରେ ଖେଳୁଥିବେ, କଣ କରୁଥିବେ। ବଢିଆ ହେଇଛି ଜାଗାଟା। ଏଇଠି କରିବା ଦେଖନ୍ତୁ, ଏ ହେଉଛି ସେଇ ପଶା ଘର, ରାଜା ଏଠି ଖେଳୁଥିଲେ। ଡମପଡା ରାଜାଙ୍କର ଆରାଧ୍ୟ ଗିରିଧାରୀ ଘର ଦିଅ ଡମପଡା ରାଜାଙ୍କର। ମନ୍ଦିର ରାଜା ହିଁ ତୋଳିଥିଲେ ନାଇଁ?
ହଁ।
ସେଇଠୁ ସିଧା ଦେଖୁଥିଲେ ନାଇଁ? ଏଇ ବାଟେ ପୁରା ଏପଟେ ଦେଖା ଯାଉଥିଲା ନା? ସେଇଠୁ ପୁରା ଗିରିଧାରୀ ପୁରା ଦେଖାଯାଆନ୍ତି।
ଗଛଟା ରହିଛି ତ।
ହଁ, ସେତେବେଳେ ଗଛ ନଥିଲା ଆଉ।
ସେ ତାଳ ଛାଇକା ଯୋଉ ସେକର ଯୋଉ କୋଠା।
ହଁ, ନାଇଁ, ଆମେ ଯାଇଥିଲୁ ସେପଟକୁ ଏବେ। ପୋଖରୀଟେ ହେଇଛି ନାଇଁ ଠାକୁରଙ୍କର? ପୁରା ପଥରରେ ତିଆରି ହେଇଛି। ପଥର ତ ଏରିଆ ତ ପାହାଡ ତିଆରି ହେଇଛି ପୋଖରୀଟି ଠାକୁରଙ୍କର। ଏଇଠି ସେଇଠି ହଉଛି ରାଜଉଆସ ସ୍କୁଲ। ପ୍ରଭୁ ଗିରିଧାରୀ ଇଏ ମାନେ
ଗୋବର୍ଦ୍ଧନ ପାହାଡ଼ ଧରିଛନ୍ତି ଆଉ ସେମିତି ବାଁ
ହଁ, ବାଁ ହାତରେ ସେପଟେ ଏ ବୃନ୍ଦାବନର
ବାଙ୍କ ବିହାରୀ ମୂର୍ତ୍ତି।
ବାଙ୍କ ବିହାରୀଙ୍କ ଭଳିଆ ପୁରା ଦେଖିବାକୁ। ରାଜା କାହିଁକି ଗିରିଧାରୀଙ୍କୁ ଏଠି ଇଏ କଲେ?
ଇଏ ବୋଧେ ହୁଏ ଆମର କୃଷ୍ଣ ବିଷ୍ଣୁ ଭକ୍ତ ଜଣାପଡୁଛି।
ଡମ୍ପଟ ରାଜା କୃଷ୍ଣ ଭକ୍ତ।
2 ବର୍ଷ ଯେହେତୁ ନୀଳଗିରି ରାଜାଙ୍କ ସହିତ ତାଙ୍କର ବୈବାହିକ ସମ୍ପର୍କ ଥିଲା, ସିଏ ଆମର ଅଛି କାଳିକା ପ୍ରସାଦରେ।
ଏଇଟା ରାଜଉଆସର ବାଉଣ୍ଡ୍ରି ୱାଲ୍ ଥିଲା ଆଉ ଏଇପଟେ ହିଁ ବାଟଟା ଥିଲା। ଏଇପଟେ ଯେତେବେଳେ ସ୍କୁଲ ହେଇଗଲା, ପିଲାମାନେ ଏପଟେ ଆସିଲେ, ବାଟଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଦ କରି ଦିଆଯାଇଛି। କିନ୍ତୁ ରାଜଉଆସରୁ ସମସ୍ତେ ଏଇପଟେ ହିଁ ଠାକୁରଙ୍କ ପାଖକୁ ଆସୁଥିଲେ।
ଗିରିଧାରୀଙ୍କ ମନ୍ଦିର, ଡମପଡ଼ା ରାଜାଙ୍କର ଘର ଦେବତା। ଯେତେବେଳେ ସେ ବୃନ୍ଦାବନ ଯାଇଥିଲେ, ସେଠି ବାଙ୍କ ବିହାରୀଙ୍କୁ ଦର୍ଶନ କରିବା ପରେ ତାଙ୍କର ଇଚ୍ଛା ହେଇଥିଲା ସେମିତି ଗୋଟେ ମୂର୍ତ୍ତି ରଖି ପୂଜା କରିବେ ଏବଂ ଏଇଠି ସେଇଭଳି ଏକ ମୂର୍ତ୍ତି ରଖିଥିଲେ, ଯାହାଙ୍କର ନାଁ ଗିରିଧାରୀ। ଗିରିଧାରୀ ମନ୍ଦିର ଠିକ ମନ୍ଦିରର ଠିକ ଅପୋଜିଟରେ ଏଇଠି ଗୋଟେ ଘର ଥିଲା, ସନ୍ତକ ସ୍ୱରୂପ ଗୋଟେ କୂଅଟେ ରହିଛି, ଯୋଉଠି ଫକୀରମୋହନ ସେନାପତି ରହିଥିଲେ ଯେତେବେଳେ ସେ 2 ବର୍ଷ ପାଇଁ ଏଠି ଦେୱାନ ହେଇକି ଆସିଥିଲେ। କାରଣ ଡମପଡ଼ା ରାଜା ଏବଂ ନୀଳଗିରି ରାଜାଙ୍କର ସମ୍ପର୍କ ଥିଲା। ସେ ସେଠୁ ଏଇଠି 2 ବର୍ଷ ପାଇଁ ଦିୱାନ ହେଇକି ଆସିଥିଲେ। ଏଇଠି ଘର ତ ମାଟିରେ ମିଶି ଯାଇଛି, ସେ ଯୋଉ ଘରେ ରହୁଥିଲେ। ପୁରା ଜଙ୍ଗଲିଆ ରାସ୍ତା ଅଛି, ଟିକେ ଜଙ୍ଗଲ ଜଙ୍ଗଲ ହେଇକି ଅଛି। ଏଇଠି ହଉଛି ସେଇ ଜାଗାଟା ଯୋଉଠି ଫକୀରମୋହନ ସେନାପତି ବ୍ୟବହାର କରୁଥିବା କୂଅଟି ଧୀରେ ଧୀରେ ପୋତି ହେଇଯାଇଛି, ରକ୍ଷଣାବେକ୍ଷଣର ଅଭାବ ରହିଛି। ଦେଖନ୍ତୁ କେମିତି ଅରମା ହେଇକି ଅଛି। ଇଏ ଗୋଟେ ଯଦି ସୁରକ୍ଷିତ କରାଯାଇ ପାରିଥାନ୍ତା, ତାହେଲେ ଆଜିର ପିଢିମାନେ ଏଇଠୁ ଜାଣିଥାନ୍ତେ ଯେ ଏଇଠି ଫକୀରମୋହନ ସେନାପତି ଥିଲେ। ଘରଟା ତ ପୁରା ମାଟିରେ ମିଶି ଯାଇଛି। ଏଇଠି ରହି ସେ 6 ମାଣ 8 ଗୁଣ୍ଠ ରଚନା କରିଥିଲେ। ସେଇଠି କୂଅ ଥିଲା। ଆସିଲା ବେଳେ ଆପଣ ମୟୂର ବହୁତ ଜୋରରେ ଦେଖିବେ। ଦେଖନ୍ତୁ, ସେ ପାଳ ଗଦା ମୂଳରେ କେତେ ମୟୂର ଅଛନ୍ତି। ମୟୂରମୟ ଏ ଜାଗା ପୁରା। ରାଜା ଏଇଠି ରହୁଥିଲେ ନାଇଁ? ଏଇଟା ହଉଛି କାଳିକା ପ୍ରସାଦ, ଡମପଡ଼ା ରାଜାଙ୍କର। ଆଉ ଏଇଟା ନାହିଁ, କାରଣ ତାଙ୍କର ଯେ ବଂଶଧର ଥିଲେ, ଆଗାମୀ ପିଢି ଥିଲେ, ସେମାନେ ଆକୁ ବିକି ଦେଇଛନ୍ତି, ନୀଳଗିରି ପଳେଇଛନ୍ତି। ନୀଳଗିରି ରାଜାଙ୍କର ଯୋଉ ରିଲେସନ ଥିଲା, ଯାହା ସୂଚନା ଅଛି, ସେମାନେ ପଳେଇଛନ୍ତି। ଏଇଟାକୁ ଜଣେ ପ୍ରାଇଭେଟ ଲୋକ, ଜଣେ ସ୍ଥାନୀୟ ଲୋକ ଏହାକୁ କିଣି ନେଇଛନ୍ତି। ପ୍ରସାଦଟା ଏବେ ଏମିତି ବି ଅଛି ଏଇଠି। ସେଠି ରାଣୀ ରହୁଥିଲେ, ଏଠିକି ସେ ଆସନ୍ତି, କିନ୍ତୁ ବହୁତ ସମୟ ଏଠି ରାଜା ହିଁ ରହୁଥିଲେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଚମତ୍କାର ଜିନିଷଟେ ଅଛି। ଏଇଟା ଭ୍ୟୁ ପଏଣ୍ଟ। ଟିକେ ସନ୍ ଏଗେନଷ୍ଟ ହେଇଯାଇଛି, ସୂର୍ଯ୍ୟ ଅପର ପାର୍ଶ୍ୱରେ ଅଛନ୍ତି, ତଥାପି ପାଣିଟା ସେଥିପାଇଁ ଚମତ୍କାର ଦେଖାଯାଉଛି। ଏଇଠୁ ଠିଆ ହେଇକି ଏ କାଳିକା ପ୍ରସାଦ ପ୍ରାସାଦ ଉପରୁ ମହାନଦୀର ଦୃଶ୍ୟ ଅତି ଚମତ୍କାର, ବହୁତ ସୁନ୍ଦର। ଯେହେତୁ ସୂର୍ଯ୍ୟ ଆଗରେ ରହିଯାଇଛନ୍ତି, ଏତେ ଭଲ ଭାବେ ଦୃଶ୍ୟମାନ ହେଉନାହିଁ। ଏପଟେ ଦେଖନ୍ତୁ, ଏଇଠୁ ଯଦି ମହାନଦୀ ଆପଣ ଦେଖିବେ, କେତେ ସୁନ୍ଦର ଲାଗୁଛି। ଠିକ କାଳିକା ପ୍ରସାଦର ଯୋଉ ପ୍ରାସାଦଟି ରହିଛି, ଯୋଉ କୋଠିର ପ୍ରାସାଦଟି ରହିଛି, ଠିକ ତା ପଛପଟେ ଏଠି ଅଛି। ଏବଂ ଏଠିକା ଲୋକମାନେ ଏହା କୁହନ୍ତି, ଏଇଠି ଆଉ ଉପରକୁ କେବେ ମହାନଦୀର ପାଣି ଆସିନି, ବନ୍ୟା ପାଣି ଆସିନାହିଁ। ଯଦି ଏଇ ଯୋଉ ଖଜୁରୀ ଗଛଟି ରହିଛି, ଯଦି ଖଜୁରୀ ଗଛ ନିକଟରେ ଆସି ପାଣି ଲାଗିଲା, ତାହେଲେ କଟକ ବାଙ୍କିର ସେ ରୋଡଟି ବୁଡି ଯାଇଥିବ, ଯାତାୟାତ ବନ୍ଦ ହେଇଯାଇଥିବ। ଗୋଟେ କାଳିକା ପ୍ରସାଦ ପାଖରେ ଗୋଟେ ନିର୍ମାଣ ନୂଆ ଘରଟେ ପରବର୍ତ୍ତୀ ସମୟରେ ରାଜାଙ୍କର ପରବର୍ତ୍ତୀ ପିଢି ନିର୍ମାଣ କରୁଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ବନ୍ଦ ହେଇଯାଇଥିଲା। ଏଠି ଯେ ସ୍ଥାନୀୟ ଲୋକ ରାଜାଙ୍କ ଠାରୁ ସମ୍ପତ୍ତି ସବୁ କିଣିଛନ୍ତି, ସିଏ ଏଠି ନିର୍ମାଣ ଆରମ୍ଭ କରିଛନ୍ତି। ଏ କିଛି ଦିନ ତଳେ ଛାତ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଇଟା କାନ୍ଥ ଗୁଡ଼ିକ ବହୁତ ମୋଟା, ପାଖାପାଖି 20 ଇଞ୍ଚ, ଏତେ ବଡ଼ କାନ୍ଥ ତିଆରି ହେଉଥିଲା। ପଥର ଗୁଡ଼ିକ ଘରର ବହୁତ ଭଲ ଢଙ୍ଗରେ ତିଆରି କରୁଥିଲେ, କିନ୍ତୁ ବନ୍ଦ କରିଦେଲେ କାମ। କିଛି ଗୋଟେ ଅଘଟଣ ଘଟିଲା ବୋଲି କୁହାଯାଉଛି। କାଳିକା ପ୍ରସାଦ ନିକଟରୁ ମହାନଦୀର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦିନ ହେଇଥିଲେ।